ନିଶ୍ଚିନ୍ତ କୋଇଲିଠାରେ ଥିବା ଏକ ବାର୍ରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ଆଉ ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ରହିଛି ନକଲି ମଦ ଭର୍ତ୍ତି ହୋଇଥିବା 1100ଟି ବୋଟଲ, 8000ଟି ମଦ ବୋଟଲ ଠିପି, ଏହାବାଦ 9400ଟି ଅବକାରୀ ବିଭାଗର ନକଲି ଷ୍ଟିକର ଇତ୍ୟାଦି ଜବତ ହୋଇଛି। ଏହା ସହିତ ନକଲି ମଦ କାରବାର ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବାର୍ କର୍ମଚାରୀମାନେ ବିଦେଶୀ ମଦ ବୋଟଲର ଠିପିଗୁଡ଼ିକୁ ଖୋଲି ସେଥିରେ ପାଣି ମିଶାଉଥିଲେ ଏବଂ ସେହି ପାଣି ମିଶା ଭେଜାଲ ମଦ ବୋଟଲରେ ନକଲି ଠିପି ଏବଂ ନକଲି ଷ୍ଟିକର ଲଗାଇ ବିକ୍ରି କରୁଥିଲେ। ଏନେ ଅଭିଯୋଗ ପାଇବା ପରେ ସକାଳୁ ଅବକାରୀ ବିଭାଗର ଏକ 10 ଜଣିଆ ଟିମ୍ ସେହି ବାର୍ରେ ରେଡ୍ କରିଥିଲେ। ବାର୍ ଭିତରୁ ଅସଲି ଏବଂ ନକଲି ମଦ ମିଶି ମିଳିଥିବା ବେଳେ ବାର୍ କଡ଼ରେ ଥିବା ଏକ ଘର ଭିତରୁ ନକଲି ତଥା ପାଣି ମିଶା ମଦ ଜବତ କରିଥିଲା ଅବକାରୀ ବିଭାଗ। ଏହି ମାମଲାରେ ବାର୍ ମାଲିକ ଫେରାର ଥିବାବେଳେ ବାର୍କୁ ସିଲ୍ କରିଛି ଅବକାରୀ ବିଭାଗ। ତେବେ ଏମାନଙ୍କୁ ନକଲି ଠିପି ଏବଂ ଅବକାରୀ ବିଭାଗର ସିଲ୍ ବା ଷ୍ଟିକର କେଉଁଠାରୁ ଆଣୁଥିଲେ ତାର ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ESMA ଲାଗୁ ସତ୍ତ୍ୱେ ଜିଦ୍ରେ ଅଟଳ ନର୍ସିଂ କର୍ମଚାରୀ। 10 ଦଫା ଦାବିରେ ଆଜି ବି ଆନ୍ଦୋଳନ ଜାରି। 27ରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରିବା ପାଇଁ ଚେତାବନୀ। 6 ମାସ ପାଇଁ ଲାଗିଥିବା ଏସ୍ମାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛି ନର୍ସିଂ ନିର୍ଦ୍ଦେଶାଳୟ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ମେକ୍ସିକୋରେ ଭୟଙ୍କର ଘୂର୍ଣ୍ଣିଝଡ଼ ହେଲେନର ତାଣ୍ଡବ। ମେକ୍ସିକୋର ବ୍ୟାପକ ଅଞ୍ଚଳ ହରିକେନ୍ ପ୍ରଭାବରେ ପୁରା ଛାରଖାର ହୋଇଗଲାଣି। ପବନ ଏବଂ ବର୍ଷାର ପ୍ରଭାବରେ ବ୍ୟାପକ କ୍ଷତି ସହିବାକୁ ପଡ଼ିଲାଣି ମେକ୍ସିକୋବାସୀଙ୍କୁ। ହଜାର ହଜାର ଲୋକ ପାଣି ଘେରରେ ଫସିଗଲେଣି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ମାଡ଼ି ଆସୁଛି ହରିକେନ୍। ମେକ୍ସିକୋର ତାଣ୍ଡବ ସୃଷ୍ଟି କରିଥିବା ସାମୁଦ୍ରିକ ବାତ୍ୟାର ନାମ ହେଲେନ୍ ରଖାଯାଇଛି। ଏହି ହରିକେନ୍କୁ କାଟାଗୋରୀ 1 ବର୍ଗରେ ରଖାଯାଇଛି, କାରଣ ଏହାର ବେଗ ଏବଂ ତୀବ୍ରତାକୁ ଦେଖି ଏହାକୁ କାଟାଗୋରୀ 1ରେ ରଖାଯାଇଛି। ହେଲେନ୍ ହରିକେନ୍ ଆଜି ଫ୍ଲୋରିଡାରେ ଲ୍ୟାଣ୍ଡଫଲ୍ କରିବ। ତେବେ ଏହାର ପ୍ରଭାବ କିନ୍ତୁ ଆମେରିକାରେ 5ରୁ 6 ଦେଶ ଉପରେ ଦେଖିବାକୁ ମିଳିଲାଣି। ଫ୍ଲୋରିଡା, କାଲିଫର୍ଣ୍ଣିଆ, ଜର୍ଜିଆ ପରେ ଦେଶରେ ଆଗୁଆ ଷ୍ଟେଟ୍ ଏମର୍ଜେନ୍ସି ଘୋଷଣା କରାଯାଇଛି। ଜନସାଧାରଣ ନିଜକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଆମେରିକାନ ହରିକେନ୍ ସେଣ୍ଟର ସ୍ପଷ୍ଟ କରିଛି, ଲ୍ୟାଣ୍ଡଫଲ୍ ବେଳକୁ କାଟାଗୋରୀ 4ରେ ପରିଣତ ହୋଇସାରିଥିବ। ତେବେ ଏହି ହରିକେନ୍ ହେଲେନ୍ କବଳରୁ ମୁକୁଳିବା ମୁସ୍କିଲ। ଦେଶର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ଚୀନକୁ ଲାଗି ରହିଥିବା ସିଆଚିନ୍ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମୁଦ୍ର ପତ୍ତନରୁ 17,000ରୁ ଅଧିକ ବର୍ଗଫୁଟ ଉଚ୍ଚତାରେ ଥିବା ଏହି ବରଫାଚ୍ଛନ୍ନ ଅଞ୍ଚଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ସେନା ସହିତ ସମୟ ବିତାଇଛନ୍ତି। ସେନା ସ୍ଥିତିର ସମୀକ୍ଷା ବି କରିଛନ୍ତି। ଚୀନ ସହିତ ସିଆଚିନ୍ କ୍ଷେତ୍ରର ପ୍ରାୟ 76 କିଲୋମିଟର ଲମ୍ବା ସୀମା ରହିଛି। ସିଆଚିନ୍ ଗସ୍ତରେ ସେନାର ମନୋବଳ ବଢ଼ାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୀନ ସହିତ ସୀମା ବିବାଦ ଲାଗି ରହିଥିବା ବେଳେ ଲଦାଖ ଏବଂ ସିଆଚିନ୍କୁ ନେଇ ସବୁବେଳେ ଚର୍ଚ୍ଚା ରହିଆସିଛି। ଏମିତି ସ୍ଥିତିରେ ରାଷ୍ଟ୍ରପତି ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ଆସୁଥିବା ଏ ସର୍ବୋଚ୍ଚ ଘାଟିରେ ପହଞ୍ଚି ସେନାରେ ଜୋଶ ଭରିଛନ୍ତି। ସିଆଚିନ୍ ଗସ୍ତ କରିବାର ଦେଶର ତୃତୀୟ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଏ ଅବସରରେ ରାଷ୍ଟ୍ରପତିଙ୍କୁ ସେନା ପୋଷାକରେ ଦେଖିବାକୁ ମିଳିଥିଲା। ସିଆଚିନ୍ରେ ସେନା ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେବା ସହ ସେନା ସହିତ କିଛି ସମୟ କାଟିଥିଲେ। ପୂର୍ବରୁ ଅବଦୁଲ କାଲାମ ଏବଂ ରାମନାଥ କୋବିନ୍ଦ ମଧ୍ୟ ରାଷ୍ଟ୍ରପତି ପଦରେ ଥିବାବେଳେ ସିଆଚିନ୍ ଗସ୍ତ କରିଥିଲେ। ଏପରି କରିବାରେ ଦେଶର ତୃତୀୟ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। କାରାକୋରମ ପର୍ବତମାଳା ରହିଛି ସିଆଚିନ୍। ସମୁଦ୍ର ପତ୍ତନରୁ 17,000 ଫୁଟରୁ ଅଧିକ ଉଚ୍ଚତାରେ ଅଛି। ଚୀନ ସହିତ ପ୍ରାୟ 76 କିଲୋମିଟର ସୀମା ରହିଛି ସିଆଚିନ୍ରେ। ଦେଶର ସବୁଠାରୁ ଉଚ୍ଚତମ ସୀମା ସିଆଚିନ୍ ଗ୍ଲେସିୟର।
ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। ଜରୁରୀକାଳୀନ ସେବା ଛାଡ଼ି ଅନ୍ୟ କାର୍ଯ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ସଂଘ ଆସନ୍ତାକାଲିଠାରୁ ସମସ୍ତ ପ୍ରକାର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବ। ଗତକାଲି ମଧ୍ୟ ନର୍ସିଂ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ବେଳେ ସରକାରଙ୍କ ସହିତ ଆଲୋଚନାରେ କୌଣସି ମଧ୍ୟ ସୁଫଳ ମିଳିଲା ନାହିଁ। ଅନ୍ୟପଟେ ନର୍ସିଂ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି।
ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଡାକରା। କାମ ଛାଡ଼ି ଧାରଣାରେ ରାଜ୍ୟ ନର୍ସିଂ ସଂଘ। ରାଜ୍ୟ ସରକାରଙ୍କ ସହ ବୈଠକ ବିଫଳ ହେବା ପରେ ଜରୁରୀ ସେବାକୁ ଛାଡ଼ି ଅନ୍ୟ ଡ୍ୟୁଟିରୁ କାର୍ଯ୍ୟବନ୍ଦ ଡାକରା ଦେଇଛି ସଂଘ। ଆନ୍ଦୋଳନକୁ 2 ଦିନ ପୂରିଲାଣି। ଆଗକୁ ସକାରାତ୍ମକ ନିଷ୍ପତ୍ତି ନ ଆସିଲେ ଶୁକ୍ରବାରଠୁ ଜରୁରୀକାଳୀନ ସେବା ମଧ୍ୟ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି ସଂଘ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ।
ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ହେଲେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହେବାର ସମ୍ଭାବନା ରହିଛି।
ଆମେ ପ୍ରଥମେ ପେଟ ପାଟଣା ପାଇଁ ଚାକିରି କରୁଛୁ। ପେଟ ପୁରିଲେ ତ ଆମେ ରୋଗୀମାନଙ୍କୁ ସେବା ଯୋଗାଇ ପାରିବୁ। ଏସ୍ମା ଲଗାଇ ସରକାର ଯୋଉ ଆମକୁ ଡରାଇବାକୁ ଚେଷ୍ଟା କରିଛନ୍ତି, ସରକାର ଏସ୍ମା ନ ଲଗାଇ ବରଂ ଆମ ସହିତ ଡିସ୍କସନ କରି ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ଡିସ୍କସନ କଲେ ଆମେ ରୋଗୀ ସେବାରେ ଯୋଗ ଦିଅନ୍ତୁ ଏବଂ ରୋଗୀ ସେବା ସୁଚାରୁ ରୂପେ ହୁଅନ୍ତା। ସରକାର ଏସ୍ମା ଲଗାଇ ରୋଗୀମାନଙ୍କ ପ୍ରତି ଅବିଚାର କରୁଛନ୍ତି।
କଟକ ଏସ୍ସିବି ଶିଶୁ ଭବନରେ ଆନ୍ଦୋଳନରେ ବସିଛନ୍ତି ଶତାଧିକ ନର୍ସିଂ କର୍ମଚାରୀ। ଏସ୍ସିବି ସଂଘର କହିବା କଥା, ଏସ୍ମା ଲଗାଇ ସରକାର ଯେଉଁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ରୋଗୀମାନଙ୍କର ହିଁ ବେଶୀ କ୍ଷତି ହେବ। ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେଉ ଆଉ ସବୁ ଦିଗକୁ ନଜରରେ ରଖି ନିଷ୍ପତ୍ତି ନିଆଯାଉ। ଏସ୍ମା ଲଗାଇଲେ ଦଣ୍ଡ ଭୋଗିବୁ, ହେଲେ ରୋଗୀ ସେବା ପୁରା ପ୍ରଭାବିତ ହେବ ବୋଲି ଚେତାବନୀ ଦେଇଛନ୍ତି ସଂଘର ସମ୍ପାଦିକା।
ଆସନ୍ତାକାଲିଠାରୁ କମ୍ପ୍ଲିଟଲି ସିଜ୍ ୱାର୍କକୁ ଆମେ ଯାଉଛୁ। ଆଜି ପର୍ଯ୍ୟନ୍ତ ଯେଉଁ ଜରୁରୀ ସେବା ଯୋଗାଉଥିଲୁ, ସେଇଟା ଆଜି ଶେଷ ଦିନ। ଆସନ୍ତାକାଲିଠାରୁ ସରକାର ଦେଖିବେ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ବିପର୍ଯ୍ୟସ୍ତ ହେଉଛି। ରୋଗୀ ସେବା ନିହାତି ବାଧାପ୍ରାପ୍ତ ହେବ। ସେଇଟା ପ୍ରଥମ ଦିନରୁ ଆମେ ଅଲରେଡି ମାନେ ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରିସାରିଛୁ। ଆଉ ଯାହା କ'ଣ କରିବୁ, କିନ୍ତୁ ଆମର ଦାବି ପୂରଣ ପାଇଁ ତ ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଯେହେତୁ ସରକାର ଆମକୁ ଇମ୍ପୋର୍ଟାନ୍ସ ଦଉନାହାନ୍ତି।
ଆନ୍ଦୋଳନର ଦ୍ୱିତୀୟ ଦିନରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ନର୍ସିଂ ଅଫିସରମାନେ ଆଉଟଡୋର ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସରମାନେ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ଜରୁରୀକାଳୀନ ସେବା ଜାରି ରଖିଛନ୍ତି। ସେପଟେ ଏମ୍କେସିଜି ମେଡିକାଲରେ ପହଞ୍ଚିଛନ୍ତି ବିଭିନ୍ନ ଘରୋଇ ମେଡିକାଲର ଏଏନ୍ଏମ୍ ଏବଂ ଜିଏନ୍ଏମ୍ ଛାତ୍ରଛାତ୍ରୀ। ଏହି ଏଏନ୍ଏମ୍ ଓ ଜିଏନ୍ଏମ୍ ଛାତ୍ରଛାତ୍ରୀମାନେ ମେଡିକାଲର ବିଭିନ୍ନ ୱାର୍ଡକୁ ଯାଇ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ତେବେ ଏଏନ୍ଏମ୍ ଓ ଜିଏନ୍ଏମ୍ ଛାତ୍ରଛାତ୍ରୀଙ୍କର ଏଭଳି ଚିକିତ୍ସା ସେବାକୁ ବିରୋଧ କରିଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ରୋଗୀଙ୍କ ପ୍ରତି ଏହା ଉଚିତ ଚିକିତ୍ସା ସେବା ନୁହେଁ। ଛାତ୍ରଛାତ୍ରୀଙ୍କ ଚିକିତ୍ସା ଦ୍ୱାରା ଯଦି କୌଣସି ଅସୁବିଧା ହୁଏ, ତେବେ ଏମ୍କେସିଜି ମେଡିକାଲ କଲେଜ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ବୋଲି କହିଛନ୍ତି ନର୍ସିଂ ଅଫିସର। ଏହାରି ଭିତରେ ମେଡିକାଲ ଅଧୀକ୍ଷକ କହିଛନ୍ତି କି ବର୍ତ୍ତମାନ ଚିକିତ୍ସା ସେବାରେ କୌଣସି ଅସୁବିଧା ହୋଇନାହିଁ।
ଷ୍ଟୁଡେଣ୍ଟ ମାନଙ୍କ ଉପରେ ଭରସା କରିକି ଆମେ ୱାର୍ଡ ଛାଡ଼ି ପାରିବା ନାହିଁ। ପେସେଣ୍ଟ ମାନଙ୍କର ଲାଇଫର, ଜୀବନର ସବାଲ ଇଏ। ତ ଏଠୁ ଜୀବନକୁ ପାଣି ଛଡ଼ା କରିକି ଏମାନେ ଷ୍ଟୁଡେଣ୍ଟକୁ ନେଇକି ଟ୍ରିଟମେଣ୍ଟ ଚଳେଇଛନ୍ତି। ତେଣୁ ଏଇଟାକୁ ଆମେ ଆମର ସଂଘ ତରଫରୁ ଘୋର ବିରୋଧ କରୁଛୁ।
ଅନସ୍କିଲଫୁଲ, ଅନଟେକ୍ନିକାଲ ପିଲାଙ୍କୁ ନେଇକି ସେମାନେ ଭାବୁଛନ୍ତି ଯେ ଆମ ଜାଗାରେ ଦେଇ ସେମାନେ ମ୍ୟାନେଜ କରିଦେବେ। ଏଇଟା କିନ୍ତୁ ପେସେଣ୍ଟ ମାନଙ୍କ ପ୍ରତି ଅନ୍ୟାୟ ହଉଛି, ଅବିଚାର ହଉଛି।
ଯେତେକ ସବୁ emergency services like labour room, ICU, casualty, PICU, NICU, pediatric ICU casualty ଏବଂ ଏମର୍ଜେନ୍ସି ଓଟି, ଏସବୁଥିରେ ସେମାନେ କାର୍ଯ୍ୟ ଫୁଲ୍ ଫ୍ଲେଜରେ ଚାଲିଛି। ବର୍ତ୍ତମାନ ସେମାନେ ଯୋଗ ଦେଇଛନ୍ତି। ଏଭଳି କି କେତେକ ଇନଚାର୍ଜ ସିଷ୍ଟର ମଧ୍ୟ ଆସିକି କାମ ଯୋଗ ଦେଇଛନ୍ତି। ସିଷ୍ଟର ମାନେ ବିଭିନ୍ନ କଲେଜରୁ ଏଠି ଟ୍ରେନିଂ ନେବା ପାଇଁ ଆମେ ସେମାନଙ୍କୁ ନିୟୋଜିତ କରିବାର ବ୍ୟବସ୍ଥା କରିଛୁ।
10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। କଟକରୁ ଦୁବେନ୍ଦୁ ମିଶ୍ର, ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହଟ୍ଟଗୋଳରେ ଆରମ୍ଭ ହୋଇ ହଟ୍ଟଗୋଳରେ ଶେଷ ହେଲା ବ୍ରହ୍ମପୁର ମହାନଗର ନିଗମ ବା ବିଏମ୍ଏମ୍ସିର ସାଧାରଣ ବୈଠକ। ଆଜି ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଏମ୍ସି ମେୟର ସଂଘମିତ୍ରା ଦଳେଇ ଅଧ୍ୟକ୍ଷତା କରିଥିଲେ। ବୈଠକ ଆରମ୍ଭରେ ଗେଟ୍ ବଜାରର ନୂତନ କୋଠା କିଭଳି ହେବ ଏବଂ ଏଥିରେ କ'ଣ ସବୁ ରହିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାପରେ ସହରର ବହୁ କର୍ପୋରେଟରମାନେ ନିଜ ଅଞ୍ଚଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମେୟର ଏବଂ ବିଏମ୍ସି କମିଶନରଙ୍କୁ ଅବଗତ କରାଇଥିଲେ। ସହରରେ ବିଭିନ୍ନ ସ୍ଥାନରେ ଗାଈଗୁଡ଼ିକ ଅବାଧରେ ଚଳପ୍ରଚଳ କରୁଛନ୍ତି। ଗାଈ ମାଲିକମାନେ କ୍ଷୀର ଦୁଇଁବା ପରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ସହରରେ ଗାଈ ଯୋଗୁଁ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କିଛି କର୍ପୋରେଟର ଏ ସମ୍ପର୍କରେ ଅଭିଯୋଗ ମଧ୍ୟ କରିଥିଲେ। ଗାଈଙ୍କ ରହିବା ପାଇଁ ଗୋଶାଳା ନିର୍ମାଣ ପାଇଁ ଦାବି କରିଛନ୍ତି ସେମାନେ। ସେହିଭଳି ସହରର ପ୍ରତି ସାହିରେ କୁକୁର ମାଳମାଳ। କୁକୁର ବନ୍ଧ୍ୟାକରଣ ଯୋଜନା ଆରମ୍ଭ ହୋଇଥିବା ବେଳେ ତାହା କାର୍ଯ୍ୟ କରୁନାହିଁ, ଯାହାଫଳରେ କୁକୁରଙ୍କ ସଂଖ୍ୟା ବଢ଼ିବା ସହିତ ସେମାନଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। ତେଣୁ କୁକୁର ବନ୍ଧ୍ୟାକରଣ ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି କିଛି କର୍ପୋରେଟର ଦାବି କରିଥିଲେ। ସହରର କିଛି ୱାର୍ଡରେ ଦୀର୍ଘଦିନ ଧରି ଅଳିଆ ଆବର୍ଜନା ସଂଗ୍ରହ କରୁଥିବା ଗାଡ଼ି ବୁଲୁନାହିଁ। ତେଣୁ ଏହି ଗାଡ଼ି କିଭଳି ନିୟମିତ ବୁଲିବ ସେ ନେଇ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ ବହୁ କର୍ପୋରେଟର। ଆଉ ଏପଟେ ସହରର ଅକ୍ଟ୍ରାଇ ଗେଟ୍ରୁ ପ୍ରତିଦିନ ହଜାର ହଜାର ଟଙ୍କା ରାଜସ୍ୱ ଆଦାୟ ହେଉଛି, କିନ୍ତୁ ତାହା ବିଏମ୍ସିକୁ ଆସୁନାହିଁ। ଏହି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରି ହୋହାଲ୍ଲା କରିବା ସହିତ ରାଜସ୍ୱ ଆଦାୟ କାର୍ଯ୍ୟରେ କୌଣସି ଘରୋଇ ସଂସ୍ଥାକୁ ଦିଆଯାଉ ବୋଲି ପ୍ରସ୍ତାବ ରଖିଛନ୍ତି।
ଦେଖନ୍ତୁ, ଆମେ ନିଜେ ମଧ୍ୟ ଦେଖୁଛେ, ଗାଈ ରୋଡ ଉପରେ ଛାଡ଼ି ଦଉଛନ୍ତି। ଯୋଉ ଯୋଉ ଗାଈର ମାଲିକମାନେ, ସେମାନେ ଯେତେ କହିଲେ ବି ସେମାନେ ସୁଧୁରୁନାହାନ୍ତି। ଗାଈ ଟ୍ୟାଗିଂ ମଧ୍ୟ ହେଇଥିଲା।
ତ ଅସୁବିଧା ହେଉଛି ଗୋଶାଳା ନଥିବା ଯୋଗୁଁ ଗାଈମାନଙ୍କୁ ଆମେ ନେଇକରି ଇଏ କରିପାରୁନେ। ପ୍ରତ୍ୟେକ ଛକରେ ଆମେ ଦେଖିବାର ରାତି ହେଲେ ଗାଈ ଯେଉଁ ରୋଡ଼ ଉପରେ ରହୁଛନ୍ତି, ତାଙ୍କୁ ବହୁତ ଦିନ ହେଲା କୁହାହେଇଥିଲା ମଧ୍ୟ ଗାଈ ପାଇଁ ଆମେ କିଛି କରିବା। ରେ ହାଉସ୍ ପାଇଁ କୁହାହେଇଥିଲା, ରେ ହାଉସ୍ର ଯେଉଁ ମେଣ୍ଟେନାନ୍ସ ପାଇଁ।
ଗେଟ୍ରେ ଯେତେ ମିନିମମ୍ 500 ଗାଡ଼ି, 400 ଗାଡ଼ି ରାତିରେ ପାସ୍ ହେଉଛି, ସେଥିରୁ ଗୋଟେ 50-100 ଗାଡ଼ି ଆଜ୍ଞା ଟୋକେନ୍ ରିସିପ୍ଟ ନେଉଛନ୍ତି। ଆଉ ବାକି ଗାଡ଼ି ସବୁ ଫ୍ରିରେ ପଇସା କଲେକ୍ସନ୍ କରି ଛାଡ଼ି ଦେଉଛନ୍ତି। ସେ ରେଭିନ୍ୟୁ ବିଏମ୍ସି ଆସୁନି। 12,000, 13,000 ଗୋଟେ ରାତିରେ ଯଦି କଲେକ୍ସନ୍ ହେଉଛି ରେଭିନ୍ୟୁ, ତ 3,000, 4,000 ଡିପୋଜିଟ୍ ହେଉଛି ବିଏମ୍ସି।
ଗୋଶାଳା ପାଇଁ ଅଲରେଡ଼ି ଟେଣ୍ଡର ଇଏରେ ଅଛି। ଟେଣ୍ଡର ହେଇସାରିଲା ପରେ ଯେଉଁମାନେ ମାଲିକମାନେ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯେଉଁମାନେ ଗାଈ ରଖୁଛନ୍ତି ରଖନ୍ତୁ, ତାଙ୍କର ଆମେ ଜୀବିକା ଉପରେ ବ୍ୟାଘାତ ଦେବୁ ନାହିଁ, କିନ୍ତୁ ସେମାନେ ଜନଜୀବନ ଉପରେ ବିପଦ ସୃଷ୍ଟି ନ କରନ୍ତୁ।
କୁକୁର ପାଇଁ ବି ଆମେ ଏବିସି ପ୍ରୋଗ୍ରାମରେ ଥିବା ଲିଗାଲ ପ୍ରୋବ୍ଲେମ୍ ସବୁ ଦୂର ହେଲା ପରେ ଆମେ ଏବିସି ପ୍ରୋଗ୍ରାମ ବି ଆମେ କରିପାରିବୁ ଏବଂ କୁକୁରମାନେ, ବୁଲା କୁକୁରଙ୍କ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଆମେ ସଫଳ ହେବୁ ବୋଲି ଆଶା କରୁଛୁ। ନାଇଁ, କିଛି କିଛି ଜାଗାରେ ପ୍ରୋବ୍ଲେମ୍ ରହୁଛି। ନିୟମିତ ଜାଗା ଭାବରେ ତ ଅଳିଆ ଉଠା ହେଉଛି। ଯେଉଁ ଯେଉଁ ୱାର୍ଡ଼ର କର୍ପୋରେଟରଙ୍କ ଏରିଆରେ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଜଣାଇଥିଲେ ଏବଂ କିଛିଟା ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଅଛି, ଯେମିତିକି ଟ୍ରାନ୍ସପୋର୍ଟ ଷ୍ଟେସନ ଯେହେତୁ ବନ୍ଦ କରିବାକୁ ପଡ଼ିବ ବୋଲି ସେଇଟା ବି ଆଲୋଚନା ହେଇଥିଲା।
ଯେତେବେଳେ ପ୍ରଥମ କରି।